ଭିଡ଼ିଓ ଆଗରେ ଭଲ ପାଉଛୁ, ବାହାରେ ଭଲ ପାଉନୁ, ବାହାରେ ତୋତେ ଶୋଧୁଛୁ, ଗାଳି କରୁଛୁ, ସେଇଟା ଟିକେ କହିଲୁ। ଆଉ ତୋତେ ଆମେ ରାଣ ପକେଇଛୁ ସେ ଅନୁସାରେ କହ, ତୋ ଅନୁସାରେ ଯାହା ଓପିନିଅନ୍। ଆଉ ତାକୁ ଆମେ ତ ସେଇ ଏମାନେ କ'ଣ କରୁଛନ୍ତି କହିଲେ, ଗୋଟେ ଗୋଟେ ଝିଅ ପିଲାଙ୍କୁ ରେସପେକ୍ଟ ଦେଉନାହାନ୍ତି, ହେଲା। ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ତା ଦେହରେ ଜଣେ ଲେଖିଛି, ମୁନି ମରିଗଲା କି, ମୁନିର ଏଇଆ ହେଲା କି, ମୁନି ପ୍ରେଗନେଣ୍ଟ ହେଇଗଲା କି, ହବ କି ଯାହା ଭଲ ଭାବ ହେଲା। ମୁଁ ଭାଇ ଖୋଲା ମାଇଣ୍ଡର ପିଲା, ମୁଁ ଭାଇ କିଛି ଲୁଚେଇ ଲାଚେଇ ରଖେନି, ହେଲା। ମୋ ଘର ଲୋକଙ୍କୁ ତ ଫ୍ୟାମିଲି ହିସାବରେ ଭାବେ, ଆପଣମାନଙ୍କୁ ବି ଫ୍ୟାମିଲି ହିସାବରେ ଭାବେ, ହେଲା। ସେଥିପାଇଁ ଆଜି ଗୋଟେ ଦିନ ମୁଁ ଏଇ କଥାଟା ସେୟାର କଲି, କାରଣ କାଲି ରାଗ ରଖିକି, ହେଲା, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଭଳିଆ ଫୋପାଡ଼ି ଦେବେ, ଲାଷ୍ଟକୁ ସେଇ ସ୍ୱାମୀ ପାଖକୁ ଆସିବ, ତ ତା କ'ଣ ବେକାର ନା ପକେଇବ? ଠିକ୍ କହିଲେ, ଭୁଲ କଲି? ଯେଉଁମାନେ ଖରାପ ଲାଗିଲା ସେମାନେ ଖରାପ କମେଣ୍ଟ କର, ମୋ କମେଣ୍ଟ ବକ୍ସରେ ଯାଇକି ହଗି ଦିଅ। ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ ନା ଆଜି ଭିଡ଼ିଓରେ ଆସି, ହେଲା। ସକାଳେ ଆକ୍ଚୁଆଲି ମୁଡ଼ଟା ବହୁତ ଖରାପ ଥିଲା, ସେଥିପାଇଁ 9ଟାରେ ଆଜି ଭିଡ଼ିଓ ପୋଷ୍ଟ କଲିନି, 6ଟା ଭିଡ଼ିଓ ପୋଷ୍ଟ। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ମୁଁ କେଉଁ ବିଷୟରେ କହିବାକୁ ଚାହୁଁଛି ଆଜି। ମୁଁ ଆଜି ନିଜର ଗୋଟେ ଓପିନିଅନ୍ ରଖିବି, କାରଣ ବହୁତ ହେଲା, ବହୁତ ହେଲା, ବେଶୀ ସହିବାର କାପାସିଟି ନାହିଁ। କେହି ବି ଭିଡ଼ିଓକୁ ସ୍କିପ୍ କରିବନି, ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ, ହେଲା। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା ଭିଡ଼ିଓ ଆଡ଼କୁ। କହିବି ଆପଣଙ୍କୁ କିଛି ଗୋଟେ କଥା କହିବି ଯେଉଁଟା ଆପଣଙ୍କୁ ଖରାପ ଲାଗିପାରେ, ଭଲ ବି ଲାଗିପାରେ, ବଟ୍ ଆମକୁ ଯେଉଁଟା ଲାଗିଲା ଆମେ ସେଇଟା ହିଁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବୁ। କାରଣ ସବୁବେଳେ ମଜାମସ୍ତି କରୁଥିବୁ ସେଇଟା ମାଇନେ ନୁହେଁ, ସବୁବେଳେ ମାଇଣ୍ଡଟା ଠିକ୍ ଥାଏ ସେଇଟା ବି ମାଇନେ ନୁହେଁ, ହେଲା। କହିବାକୁ ତ ଚାହୁଁଛି, କହିଦେଉଛି। ଆପଣ ଯାହା ଭାବିବେ ଭାବିବେ, ଯାହା ବି ଖରାପ କମେଣ୍ଟ କରନ୍ତୁ କିମ୍ବା ଯାହା କରନ୍ତୁ, କିଛି ଫରକ ପଡ଼ିବନି ମୋତେ, ହେଲା। ଯାହା କହିବାର ଅଛି କୁହନ୍ତୁ। ଓକେ, ଯିବା ଭିଡ଼ିଓ ଆଡ଼କୁ। ଓକେ, ସକାଳୁ କ'ଣ ପାଇଁ ମୁଡ଼୍ ଖରାପ ଥିଲା ସେ କଥା ତ ମୁଁ କହିବିନି, ହେଲା। କହୁଛି, ଗୋଟେ କଥା କହୁଛି, ହେଲା। ମୁଁ କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ହେଲା, ଯେଉଁଥିରେ ପ୍ରାକ୍ଟିସ୍ ଟାଇମ୍ରେ ଆର ଦେହଟା ଟିକେ ଖରାପ ହେଇଯାଇଥିଲା, ହେଲା। ସେଇଟାକୁ ଲୋକମାନେ କେଉଁ ଟାଇପ୍ର ନେଲେ, କ'ଣ ନେଲେ ମୁଁ ଜାଣିନି, ହେଲା। ସମସ୍ତେ ଭାବିଲେ ଆମେ ଆକ୍ଟିଂ କରୁଛୁ। ଆରେ ଦେଖ, ଯେଉଁମାନେ ଆକ୍ଟିଂ କରୁଛନ୍ତି, ହେଲା, ସେମାନଙ୍କର ନା ଆପଣ ଭାବୁଛନ୍ତି କି ସେମାନେ ହଁ ତାଙ୍କ ଲାଇଫ୍ରେ ସେମାନେ ସତ କହୁଛନ୍ତି, ସବୁ କହୁଛନ୍ତି, ସେମାନେ ସବୁ ଆକ୍ଟିଂ କରୁଛନ୍ତି। ଯେଉଁମାନେ ତୁମ ସହିତ ମିଶିକି ରହିବା ପାଇଁ ଚାହୁଁଛନ୍ତି, ତୁମେ ଭାବୁଛ ତାଙ୍କୁ ଆକ୍ଟିଂ ବୋଲି, ହେଲା। ବହୁତ ସାରା କମେଣ୍ଟ କଲ, ବହୁତ ସାରା ବହୁତ କିଛି କହିଲ, ତା ଦେହରେ ଭିଡ଼ିଓରେ କହିଲ, ମାନେ ପୁରା ଗାଳି ଦେଇଗଲ, ହେଲା। ତା ପୋଷ୍ଟରରେ ବି ଛାଡ଼ିନ, ମୁନି ମରିଗଲା। ଆରେ ମରିବ କ'ଣ ପାଇଁ? ତମେ ଖାଇବାକୁ ଦେଉଛ ତାକୁ, ଖାଇବାକୁ ଦେଉଛ, ମାରି ଦେଉଛ କ'ଣ ପାଇଁ? ତମେ ମରୁନ, ଯେଉଁମାନଙ୍କର ଇଚ୍ଛା ହେଉଛି ତମେ ବିଷ ଖାଇକି ମରିଯାଅ। ଯଦି ଭିଡ଼ିଓ ଦେଖିକି ସହିପାରୁନ, ତମେ ବିଷ ଖାଇକି ମରିଯାଅ ନା। ଆଉ ଆକୁ ତାକୁ ଶୋଧିଲେ, ଗାଳି କଲେ କ'ଣ ହେବ? ଯାହାର ଯେଉଁ ମୋଟିଭ୍ ନା, ହେଲା, ସେ ସବୁବେଳେ ସେୟା ହିଁ ଭାବେ, ହେଲା। ବୁଝିପାରିଲ କି ନାହିଁ? ଗୋଟେ ଝିଅକୁ ଯିଏ ରେସପେକ୍ଟ ଦେଇପାରେନି, ସେ ଖାଲି ପୁଅ ପିଲା ଶୋଧିନ, ହେଲା, ଝିଅ ପିଲା ବି ଶୋଧିଛ ତମେ। ସେ କମେଣ୍ଟ ବକ୍ସ ଯାଇ ଚେକ୍ କରିବ ଯଦି, ହେଲା, ତା ଦେହରେ ବହୁତ କିଛି ଭିଡ଼ିଓ ମୁଁ, ସରି, ବହୁତ କିଛି ମେସେଜ୍ ମୁଁ ଡିଲିଟ୍ କରିଦେଇଛି, ହେଲା। ଆଉ ଯେଉଁ ମେସେଜ୍ ଗୁଡ଼ା ଅଛି ସେଗୁଡ଼ା ଜଷ୍ଟ ଟିକେ ଦେଖିବେ, ଏତେ ଛତରା ଭାଷା ୟା, ମାନେ କ'ଣ କହିଲ, ମାନେ କ'ଣ ଆଉ କହିବି, କିଛି କହିପାରିବିନି। ତମେ ଗୋଟେ ଗୋଟେ ଅଛ, ହେଲା, ଗୋଟେ ଗୋଟେ ଅଛ, ମୋତେ ଖରାପ ହେବ କି ଯାହା ଭଲ ଭାବ, ହେଲା। ମୁଁ ଭାଇ ଖୋଲା ମାଇଣ୍ଡର ପିଲା, ମୁଁ ଭାଇ କିଛି ଲୁଚେଇ ଲାଚେଇ ରଖେନି, ହେଲା। ମୋ ଘର ଲୋକଙ୍କୁ ତ ଫ୍ୟାମିଲି ହିସାବରେ ଭାବେ, ଆପଣମାନଙ୍କୁ ବି ଫ୍ୟାମିଲି ହିସାବରେ ଭାବେ, ହେଲା। ସେଥିପାଇଁ ଆଜି ଗୋଟେ ଦିନ ମୁଁ ଏଇ କଥାଟା ସେୟାର କଲି, କାରଣ କାଲି ରାତିରୁ ମୋ ମାଇଣ୍ଡଟା ବହୁତ ଖରାପ ଥିଲା। ସେଇ କେବଳ ପୋଷ୍ଟରଟା ପକେଇଲି ବୋଲି ଏତେ ସାରା କଥା ଯେଉଁ ଶୁଣିଲି, ହେଲା, ମୁନି ମରିଗଲା, ମୁନିର ଏଇଆ ହେଲା, ମୁନିକୁ ଏଇଆ ହେଇଗଲା, ମୁନିକୁ ଏଇଆ କରିଦେଲ, ମୁନିକି ସେଇଆ କରିଦେଲ, ଏଇ ଯେଉଁ କଥାବାର୍ତ୍ତା ସବୁ କହିଛ, ହେଲା, ତମକୁ ଟିକେ 1% ଖରାପ ଲାଗୁନି? କାହିଁ କହିଲ? ଗୋଟେ ଜିନିଷ ନା କରିପାରିବନି ଯଦି, ହେଲା, କାହାକୁ ଓପିନିଅନ୍ ଦେବନି, ଜାଣିଛ କି ନାହିଁ? ଗୋଟେ ଗୋଟେ ଜିନିଷ ତମେ ଯଦି କରିପାରିବନି, ଆ ଭିଡ଼ିଓରେ ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ ତମେ ସେ ଜିନିଷଟା କରିପାରିବ କି? ଆକୁ ତାକୁ ଓପିନିଅନ୍ ଦେବା ଆଗରୁ ତମେ ସେ ଜିନିଷଟା କରିପାରିବ କି? ମୋତେ ଆଗେ କୁହ। ଏଇଟା ହେଇଗଲା, ସେଟା ଖସିଗଲା, ସେଟା ଦେଖାଗଲା, ଏଟା ଦେଖାଗଲା, କ'ଣ ୟା ଲାଗିଛ ତମେ ସବୁ ଗୋଟେ ଗୋଟେ? ମୁଁ ଯଦି କହୁଛି ତମେ ଖରାପ ଭାବ କି ଭଲ ଭାବ, ହେଲା, I don't care. କାରଣ ମୋତେ କ'ଣ କଲ, କେହି ଚଳଉନ, ହେଲା। ଆଉ ଚଳଉନ କି ମୋ ସ୍ତ୍ରୀ କି ବି ଚଳଉନ ଯେ କହିବ ମରିବା କଥା ଇଏ ସେ। ଆଉ ଗୋଟେ କଥା, ଭିଡ଼ିଓ ମୁଁ ଫାଷ୍ଟରେ ବି କହିଥିଲି ଭିଡ଼ିଓ ବନେଇବା କଥା, ମୁଁ ଆକୁ କହିଥିଲି ଭିଡ଼ିଓ ବନେଇବା କଥା, ହେଲା। ତାର ଏଥିରେ କେଉଁଥିରେ ଭୁଲ ବି ନାହିଁ। ମାମାକୁ ତ ନେଇକି ଶୋଧୁଛ, ଯାହା ଶୋଧୁଛ, ଆକ୍ଚୁଆଲି ଶୋଧୁଛ କ'ଣ ପାଇଁ କହିଲ? ତମ ମା ବାପା ସେମିତିଆ ଥାର୍ଡ଼ କ୍ଲାସ୍, ହେଲା, ତମେ ବି ସେଇ ଥାର୍ଡ଼ କ୍ଲାସ୍ର ପିଲା, ତମେ ସେୟା ହିଁ ଶିଖିଛ। ଆଉ ଗୋଟେ ମେସେଜ୍ ବି ମୋ ପାଖକୁ ଆସିଥିଲା, ଲେଖିଥିଲେ, ମାନେ ମୋର ଆଉ ଗୋଟେ ଭିଡ଼ିଓ ଥିଲା, ସର୍ଟ ଭିଡ଼ିଓରେ, ଇନଷ୍ଟା କଥା କହୁଛି ମୁଁ, ତା ଦେହରେ ଗୋଟେ ମେସେଜ୍ ଲେଖିଥିଲେ, ଭିଡ଼ିଓରେ ମାଆକୁ ଭଲ ପାଇଯାଉଛ, ରିଏଲରେ ବହୁତ ଖରାପ, ଏହା ଲେଖିଥିଲେ, ହେଲା। ଆମେ ରିଏଲରେ ଭଲ ପାଉ କି ଭିଡ଼ିଓରେ ଭଲ ପାଉ, ଆମ ମାଆକୁ ପଚାରିବେ, ଆମ ମାଆ କହିବ। ତମମାନଙ୍କ ଭଳିଆ ନୁହେଁ ରେ ଚୁତିଆ ଶଳା, ହେଲା। ମା ଭଉଣୀ ଲଗେଇ, ଯେଉଁମାନେ ମା ଭଉଣୀ ଲଗେଇ ଶୋଧୁନ, ହେଲା, ସେମାନେ ଏତେ ଥାର୍ଡ଼ କ୍ଲାସ୍। ମୁଁ କହୁଛି, ମୋର କ'ଣ କରିବ ତମେ କରିଦିଅ, ହେଲା, କିଛି ଫରକ ପଡ଼େନି। ଗାଳି ଦେବ ତ ଗାଳି ଦେଇଦିଅ, ହେଲା, କିଛି ମୋତେ ଫରକ ପଡ଼େନି। କାରଣ ଜାଣିଛ, ଜୀବନରେ ବଢ଼ିବାକୁ ଗଲେ କେତେ ଗାଳି ଶୋଧା ସବୁ କିଛି ଶୁଣିବାକୁ ପଡ଼େ, ହେଲା। ଗୋଟେ ମାଆକୁ ଆଉ ଗୋଟେ ଝିଅକୁ ଯଦି କି ଯିଏ ରେସପେକ୍ଟ ଦେଇପାରୁନି, ସେମାନେ ଥାର୍ଡ଼ କ୍ଲାସ୍, ହେଲା, ପୁରା ଗୋଟା ଥାର୍ଡ଼ କ୍ଲାସ୍, ହେଲା।
ମୁଁ କହିବା ପାଇଁ ଆଜି ବାଧ୍ୟ ହେଉଛି, ହେଲା। କାରଣ କାହିଁ କହିଲ, ଓଭର ହେଇଯାଉଛି ସବୁ, ଏତେ ଓଭର ହେଉଛ ତ ଝିଅମାନଙ୍କୁ କ'ଣ ଭାବୁଛ ରେ ଚୁତିଆ ମାନେ ସବୁ? କ'ଣ ଭାବୁଛ? ଖେଳେ ନା ଯାହାକୁ ପାଇଲ, ତା ବିଷୟରେ କ'ଣ ଜାଣିଛ, ତାକୁ ଶୋଧି ଦେଉଛ କମେଣ୍ଟ ବକ୍ସ ଆସିକି। ଆମ କଥା ଛାଡ଼, ଏ ଯେଉଁ ଝିଅ ପିଲାମାନେ ଭିଡ଼ିଓ ବନାଉଛନ୍ତି, ଯିଏ ଭଲ ବନଉଛି, ଇଏ ଭଲ ବନଉଛି, ଆକୁ ମୁଁ ଗୋଟେ ବି ଭିଡ଼ିଓରେ ଆକୁ ମୁଁ କହିବିନି ଶାଢ଼ୀ ମୁଣ୍ଡରୁ କାଢ଼ ବୋଲି ଓଢ଼ଣୀ। ଯେଉଁମାନେ ପେଟ ନାହିଁ ଅଣ୍ଟା ସବୁ ଦେଖେଇକି ବନଉଛନ୍ତି, ସେମାନେ ବି ଖରାପ। ଆଉ ଯେଉଁମାନେ ଓଢ଼ଣୀ ଦେଇକି ବି ବନଉଛନ୍ତି ଭିଡ଼ିଓ, ସେମାନେ ବି ଖରାପ। ଆଉ ଭଲ କେଉଁ ମାନେ? ତମେ ଭଲ ମାନେ? ଆରେ ତମେ ଭଲ, ତମେ ମାନେ ନା ସବୁଠୁ ବଡ଼ ବଡ଼ ଗୋଟେ ଗୋଟେ ଥାର୍ଡ଼ କ୍ଲାସ୍। ଯେଉଁମାନେ ଗୋଟେ ଗୋଟେ ଝିଅ, ଆରେ ଗୋଟେ ଗୋଟେ ଝିଅ ସହିପାରୁନ ବୋଲି ଏମିତି କମେଣ୍ଟ ବକ୍ସରେ ଆସି ହଗି ଦେଉଛ, ହେଲା। ତମେ ମୋତେ ଖରାପ ଭାବ କି ଭଲ ଭାବ, ଯେଉଁମାନେ ଝିଅକୁ ରେସପେକ୍ଟ ଦେଉନାହାନ୍ତି, ଆଉ ଗୋଟେ ଗୋଟେ ଝିଅ ପାଇଁ ବି, ହେଲା, ଗୋଟେ ଗୋଟେ ଝିଅ ପାଇଁ ସବୁ ଏ ଦୁନିଆ ଝିଅମାନେ ହିଁ ଖରାପ ହେଉଛନ୍ତି, ଜାଣିଛ କି ନାହିଁ? ରେସପେକ୍ଟ ବୋଲି ଗୋଟେ ଜିନିଷ, ନିଜ ମା ବାପାକୁ ତ ରେସପେକ୍ଟ ଦେଉନାହାନ୍ତି, ଆଉ କାହାକୁ ରେସପେକ୍ଟ ଦେବେ ତ ସେଇଟା ଅଲଗା କଥା। ଠିକ୍ କହିଲା, ଭୁଲ କହିଲି? ହେଲା, ମୁଁ କହୁଛି ବୋଲି ଖରାପ ହେବନି ୟାର। ଗୋଟେ ଝିଅ କ'ଣ କହିଲ, ଏବେ ବି ରିସେଣ୍ଟ ମୁଁ କହୁଛି, ଗୋଟେ ଝିଅ, ଇଏ ବି ମୋତେ ଲଭ୍ ମ୍ୟାରେଜ୍ କରିକି ଆସିଲା। ମୁଁ ଆକୁ ନେଇ ଆଇଲି, ଯାହା ବି କଲି, ହେଲା। ଇଏ ମୋ ସହିତ ରହିଲା, ମୋ ସହିତ ଟାଇମ୍ ସ୍ପେଣ୍ଡ କଲା, ସବୁ କଲା। ଲାଷ୍ଟ ମୋମେଣ୍ଟ ଆ ସହିତ ଆ ଉପରୁ ମୁଁ ପୁରା ଖୋଲିକି କହୁଛି ସବୁ, ହେଲା। ସବୁ ଖୋଲିକି କହିଲେ ତମେ ବିଶ୍ୱାସ କର ନା। ଖୋଲି ଆ ଉପରେ ଯେତେ ମୋ ଇଚ୍ଛାଟା ଛାଡ଼ିଯିବ, ଆକୁ ମୁଁ ଛାଡ଼ିଦେବି। ତାପରେ ସେ ଝିଅଟାର କ'ଣ ହେବ କୁହ? କ'ଣ ହେବ ସେ ଝିଅଟାର? କୁଆଯିବ? ଜଣକୁ ବିଶ୍ୱାସ କରି ଗୋଟେ ଗୋଟେ ଥାଆନ୍ତି, ଗୋଟେ ଗୋଟେ ଝିଅ ବି ଥାଆନ୍ତି, ହେଲା। ହଁ, ମୁଁ ଆକୁ ଛାଡ଼ିଦେଲି ନା, ସେ ଆଉ କେଉଁ ପୁଅ ପାଖକୁ ପଳେଇବ। କିନ୍ତୁ ସବୁ ଝିଅ ତ ସମାନ ନୁହନ୍ତି ନା, ହେଲା। ଫାଷ୍ଟ ନୁହେଁ, ଗୋଟେ ଗୋଟେ କଥା କହୁଛି, ଯେଉଁମାନେ ସବୁ ଅଛ, ହେଲା, ଯେଉଁମାନେ ଦେଖୁଛ ବି ସବୁ, ମୁଁ ତାଙ୍କୁ ଗୋଟେ କଥା କହୁଛି। ଫାଷ୍ଟ ନୁହେଁ, ଗୋଟେ ମାଆର ଆଉ ଗୋଟେ ଝିଅର ଇଜ୍ଜତ ଦିଅ। ଗୋଟେ ମାଆକୁ ଆଉ ଗୋଟେ ଝିଅକୁ ଇଜ୍ଜତ କର। ଆଉ ମୋ କଥା ତମକୁ ଲାଗୁଥିବ ମୁଁ ବହୁତ ଲେକ୍ଚର ଦେଉଛି, ଇଏ ସେ, ତମଠୁ ନା ପକ୍କା ହାରାମଜାଦା ମୁଁ ଥିଲି, ହେଲା, ପକ୍କା ହାରାମଜାଦା। ଏ ଝିଅ ମୋତେ ଚେଞ୍ଜ କରିଦେଲା, ହେଲା। ସେଥିପାଇଁ ମୁଁ କ'ଣ କଲେ, ଝିଅ, ମୁଁ କହୁଛି, ଗୋଟେ ଝିଅ ଯଦି କାନ୍ଦେ ନା, ହେଲା, ତା ଲୁହଟା ପଡ଼ିଯାଏ ଉପରେ। ଏଇଟା ପୁରା ସତ। ସତ ନା କି ମିଛ? ଗୋଟେ ଝିଅ ଯଦି କାନ୍ଦେ, ତା ଲୁହଟା ପୁରା ପଡ଼ିଯାଏ, ବୁଝିପାରିଲ କି ନାହିଁ? ତମେ ନୁହେଁ, ଫାଷ୍ଟ ଗୋଟେ କାମ କର, ଗୋଟେ ଝିଅକୁ ସପୋର୍ଟ କର। ଇଏ ଆସିଲା ବୋଲି ମୋ ଭିଡ଼ିଓ ଭାଇରାଲ ହେଲା, ମୋ ମାଇଣ୍ଡ ଖର୍ଚ୍ଚ କଲି, ସବୁ କଲି। ଗୋଟେ ଝିଅ ସାଥିରେ ଥିଲେ ସବୁ କିଛି। ସେ ଝିଅ ପାଇଁ ଯଦି ତମେ ଏତେ ଆଗକୁ ବଢ଼ୁଛ, ସେ ଝିଅକୁ ରେସପେକ୍ଟ ଦେଉଛ କାହିଁକି? ଯଦି ହଉ ଛାଡ଼, ତମ ଘର, ତମ ଭଉଣୀକି ରେସପେକ୍ଟ ଦେଉଛ, ତମ ମାଆକୁ ରେସପେକ୍ଟ ଦେଉଛ, ଆଉ ତା ମା କ'ଣ ମା ନୁହେଁ? ସେ ବି ତ କାହା ମା ହେଇଥିବେ, ସେ ବି କାହା ଭଉଣୀ ହେଇଥିବେ, ବୁଝିପାରିଲେ? ତମକୁ ମୋ କଥା ସବୁ ନା କଣ୍ଟା ଖାଇଲା ଭଳିଆ ଲାଗିବ। କହିବେ ଏତେ ଲେକ୍ଚର ଦେଉଛି, ଏତେ ପବନ ମାରୁଛି, ହାରାମ ଜାଦା, କେତେ କ'ଣ ଶୋଧି ପକଉଥିବ ତମେ ଆସିକି କମେଣ୍ଟ ବକ୍ସରେ, ହେଲା। କିନ୍ତୁ ଗୋଟେ କଥା ମୁଁ କହୁଛି, ଯେଉଁ ଜିନିଷ ତମେ କରିପାରିବ, ହେଲା, ସେ ଜିନିଷରେ କମେଣ୍ଟ ଦେବ ନା, ହଁ ମୁଁ ଏଇଟା କରିଦେବି। ଯେମିତି ମୁଁ ବି ଏବେକା ଟାଇମ୍ରେ ମୁଁ ବି ଯେଉଁ ହିନ୍ଦୀରେ କିମ୍ବା ଯେଉଁ ଭିଡ଼ିଓ ଗୁଡ଼ା ଦେଖୁଛି କିମ୍ବା ଡ୍ୟାନ୍ସ ଗୀତ ଗୁଡ଼ା ଦେଖୁଛି, ମୁଁ କୁହେ ହଁ, ଏ ଗୀତଟା କରିବା, ଏ ଡ୍ୟାନ୍ସଟା କରିବା, ମୁଁ ସେଇଟା କରିପାରିବି। ତ ସେଥିପାଇଁ କହୁଛି କି ନା ନା, ଓକେ, ମୁଁ ତାକୁ କମେଣ୍ଟ ଦେଉଛି କିମ୍ବା ବି ଯାହା ବି ତମେମାନେ ଯେଉଁଟା କରିପାରିବନି ତାକୁ କମେଣ୍ଟ ଦେବା କଥା। ଆଉ ଯେଉଁ କହିଲା ଆକ୍ଟିଂ କଥା, ଆମେ କିଛି ଆକ୍ଟିଂ କରୁନୁ। ଆମ ଲାଇଫ୍ରେ ଯାହା ବି ଚାଲିଛି, ଆମେ ପୁରା ପ୍ରେଜେଣ୍ଟ କରୁଛୁ ଆପଣମାନଙ୍କୁ ପୁରା ଖୋଲିକି, ହେଲା। ଏବେ ଯେଉଁ ଏତିକି ୟୁଟ୍ୟୁବର ବି ଅଛନ୍ତି, କେହି ଓରିଜିନାଲ୍ ଆପଣଙ୍କୁ ପ୍ରେଜେଣ୍ଟ କରିବେନି, ସବୁ ମିଛ ସତରେ ୟାର ଆପଣଙ୍କୁ କହିବେ। ମୁଁ ନିଜେ ଦେଖିଛି। ମୁଁ ଗୋଟେ ବର୍ଷ ବାହା ନେବା ଆଗରୁ 2-3 ବର୍ଷ ଖାଲି ୟୁଟ୍ୟୁବ୍ ଖୋଳିଥିଲି, ହେଲା। ଦେଖୁଥିଲି କିଏ କେତେ ସତ କହୁଛି, କିଏ କେତେ। ଆଉ ତମ ଆଗରେ ସବୁ ଏବେ ତମ ଆଗରେ ଭଲ ହେଉଥିବ, ଭିତରେ ସେ କେମିତି କ'ଣ ମୁଁ ଜାଣିନି, ହେଲା। ସେ ନା ମୁଣ୍ଡ ବୁଲେଇଗଲା, ଆକୁ କହିଦେଲା ମରିଗଲା ମୁନି, ଇଏ ହେଇଗଲା। ମରିବ କ'ଣ ପାଇଁ? ତମେ ଖାଇବାକୁ ଦେଉଛ ତାକୁ? ଆଉ ମୁଁ ବି କହିଲି ମିଛ। ହଁ, ଦେଖ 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 ଦେଖ, ମୁଁ ମିଛ କହୁଥିଲି। କିରୋସିନ ଫୁଙ୍କିକି ମୋ ହାତ କେମିତି ହେଇଛି ଦେଖ, ହେଲା। ଆମେ ସବୁ ମିଛ କହୁଛୁ, ଆପଣମାନେ ସତ କହୁଛନ୍ତି। ଆରେ ଦେଖ, ଆମେ ଲାଇକ୍ ସେୟାର ପାଇଁ କିମ୍ବା ପଇସା ପାଇଁ ଏଗୁଡ଼ା ଭିଡ଼ିଓ ଫିଡ଼ିଓ କିଛି ବନଉନୁ। ବାସ୍ ଆପଣମାନେ ଆମକୁ ଇଏ ଗୋଟେ, ମୁଁ ଆକୁ କହିଲି କି ନା ନାଇଁ, ଆର ଗୋଟେ ଟ୍ୟାଲେଣ୍ଟ ଅଛି, ହେଲା। ଆକୁ ଗୋଟେ ମୁଁ ଶିଖେଇଲି କି ନା ମୁଁ ଡ୍ୟାନ୍ସର, ତ ତାକୁ ମୁଁ ଗୋଟେ ଏମିତି କିଛି ଶିଖେଇବି ସେ କରିପାରିବ କି ଆମକୁ ଲୋକ ସାରା ଦୁନିଆ ଚିହ୍ନନ୍ତୁ, ସେଥିପାଇଁ ମୁଁ ଭିଡ଼ିଓ ବନଉଥିଲି, ହେଲା। କିନ୍ତୁ ଏଇଟା ବହୁତ ଖରାପ ହେଉଛି, ହେଲା। ସିରିୟସଲି ମୁଁ ଆଉ ବେଶୀ ଟଲରେଟ୍ କରିପାରିବିନି। କାରଣ ଗୋଟେ ଝିଅକୁ ଶୋଧୁଛ, ଗୋଟେ ମାଆକୁ ଶୋଧୁଛ, କାହିଁ ଶୋଧୁଛ ରେ ୟାର? ପାପ କାହିଁ ମୁଣ୍ଡଉଛ ନିଜେ? ଠିକ୍ କହୁଛି ନା ଭୁଲ କହୁଛି? ତୁ ଗୋଟେ ଓପିନିଅନ୍ ଦେ, ତୁ ଗୋଟେ କହ। ମୁଁ ଯଦି କିଛି ଗୋଟେ ଭୁଲ କହୁଛି, ତୁ ଗୋଟେ କହ।
କ'ଣ କହିବି? ଝିଅଠୁ ତ ଦୁନିଆ ସୃଷ୍ଟି ନା, ଗୋଟେ ମାଠୁ ହିଁ ଦୁନିଆ ସୃଷ୍ଟି।
ନର୍ମାଲ କଥା କହୁଛି।
ଝିଅମାନଙ୍କୁ ହିଁ ରେସପେକ୍ଟ ଦିଅ। ଝିଅ ନଥିଲେ ଆପଣମାନେ ବି ନଥାନ୍ତେ।
ନର୍ମାଲ କଥା। ମୁଁ ତ କହୁଥିଲି, ପୁଣି ଥରେ କହୁଛି, ମୁଁ ଏତେ ହାରାମି ନା, ଏ ମୋତେ ଚେଞ୍ଜ କରିଦେଲା ସିରିୟସଲି। ତମକୁ ବି, ତମ ସ୍ତ୍ରୀ ବି ତମକୁ ଚାହୁଁଥିବ ଚେଞ୍ଜ କରିବା, କିନ୍ତୁ ଗୋଟେ ଗୋଟେ ଥାଆନ୍ତି ବାର ବୁଲା ଛତରା, ହେଲା। ଗୋଟେ ସ୍ତ୍ରୀ ପାଖରେ ମନ ଲାଗେ, ହଜାର ଆଡ଼େ ମୁହଁ ମାରନ୍ତି। ତ ସେମିତି ଫାଷ୍ଟ ନିଜ ମାଆକୁ ବୁଝ। ମା ପେଟରୁ ତମେ ବାହାରିଛ, ହେଲା। ତମ ପିଲା ଆଉ ଜଣେ କରିବ ତମ ସ୍ତ୍ରୀ, ହେଲା। ସେଟା ମାଇଣ୍ଡରେ ଭାବ। କାହାକୁ ଖରାପ କମେଣ୍ଟ କରନି। ଖରାପ କମେଣ୍ଟ ମୋତେ କରୁଛ, ମୋତେ କିଛି ଫରକ ପଡ଼ିବନି, କିନ୍ତୁ ଆକୁ ତାକୁ ଯେଉଁ ଖରାପ କମେଣ୍ଟ କରୁଛ, ମୁଁ ଦେଖୁଛି ଅଧିକାଂଶ ଇଂଲିଶରେ କିମ୍ବା ହିନ୍ଦୀରେ, ହେଲା, କେହି କାହାକୁ ଖରାପରେ କୁହନ୍ତିନି, ହେଲା। ଓଡ଼ିଆରେ କ'ଣ କହିଲ? ହଁ, ସିଏ ଉଠିଗଲା ଏତେ ବାଟ, ସିଏ ଉଠିଗଲା। ହଁ ନା ବା, ଏ ମରିଯା ତୁ, ଇଏ ହେଇଗଲା, ସିଏ ହେଇଗଲା, ଏମିତି। ଆରେ ଜଣେ କରୁଛି ଯଦି ତମ ଓଡ଼ିଆରେ, ତମ ଓଡ଼ିଶାର ଜଣେ ଗୋଟେ ଯଦି ଉପରକୁ ଉଠୁଛି ନା, ତାକୁ ଏମିତି ଟେକ, ଏମିତି ଖସାଅନି, ହେଲା। ଏଇଟା ପୁରା
ଓଡ଼ିଆ ଯଦି କିଛି କରୁଛନ୍ତି ତ ସେଇଟା ଓଡ଼ିଶାର ଗର୍ବ।
ହଁ, ଗର୍ବ। ଆକ୍ଚୁଆଲି ଏଇଟା ସତ କଥା।
ଆମ ଓଡ଼ିଆ ହିଁ ଓଡ଼ିଆକୁ କହୁଛନ୍ତି।
ଆମ ଓଡ଼ିଆ ହିଁ ଆମ ଓଡ଼ିଆକୁ ଖରାପ କରୁଛନ୍ତି, ଜାଣିଛ ନା?
ସତ।
ଏଇଟା ସତ କଥା। ଆମ ଓଡ଼ିଆ କାହିଁ ଉଠି ପାରୁନି କହିଲ?
ଆଉ ଗୋଟେ କଥା।
ଆମ ଓଡ଼ିଆ, ନା ନା, ଆମ ଓଡ଼ିଆ କାହିଁ ଉଠି ପାରୁନି କହିଲ? କଣ ପାଇଁ ଉଠି ପାରୁନି?
ଏଇଥିପାଇଁ ଓଡ଼ିଆ
କାରଣ ଓଡ଼ିଆ ଓଡ଼ିଆରେ ସହିପାରୁନି। ଏଇଟା ପୁରା ଗୋଟା କଥା, ହେଲା। ସେଥିପାଇଁ
ଓଡ଼ିଆ ଓଡ଼ିଆକୁ ସପୋର୍ଟ କରନ୍ତେ, ଦେନ୍ କିଛି ବି ହେଇପାରନ୍ତା।
ଆମ ଓଡ଼ିଶା ବି ଚାହିଁଲେ ସବୁ କିଛି କରିପାରନ୍ତା, ହେଲା। କିନ୍ତୁ ଆମ ଓଡ଼ିଶା ଓଡ଼ିଆ ମାନେ ନା, ଇଏ ଆର ଗାଡ଼ି ଟ୍ରକ୍ କିଣିଦେଲା, ମୋର ନାହିଁ, ତାକୁ କୁହ ସେ ଟ୍ରକ୍ ଯେମିତି ଭାଙ୍ଗିକି ଚୁନା ହେଇଯାଉ, ସେମିତି କଥାବାର୍ତ୍ତା, ହେଲା। ଇଏ ଉଠିଗଲା ଉପରକୁ, ତାକୁ ଏମିତି କଥା କୁହ ଧନ, ଏ ଭିଡ଼ିଓ ନବନୁ ଶଳା ମରିଯାଉ, ଯେମିତି ଭୁଲି ଯାଉ ଭିଡ଼ିଓ ବନେଇବା କଥା। ସମସ୍ତେ ସମାନ ନଥାନ୍ତି, ହେଲା। ଏଇଠି ଏଇ କଥା ପାଇଁ, ଏଇ ଛୋଟିଆ କଥା ପାଇଁ କହୁଥିଲି, ତମେ ମାନେ ଆମକୁ ଖାଇବାକୁ ଦଉନ, ତମ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଭିଡ଼ିଓ ବନଉଛୁ, ହେଲା। କାରଣ ଆମେ ଆମ ଟ୍ୟାଲେଣ୍ଟଟା ପ୍ରେଜେଣ୍ଟ କରିବା ପାଇଁ ସୋସିଆଲ ମିଡ଼ିଆର ସାହାରାଟା ନେଲୁ। ହଁ, ସୋସିଆଲ ମିଡ଼ିଆ ବି ଆମକୁ ଚିହ୍ନିଲା, ବହୁତ ସାରା ଭଲ ପାଇବା, ଧନ୍ୟବାଦ। ବହୁତ ସାରା ଭଲ ପାଇବା ମିଳିଲା, ବହୁତ ସାରା ଇଏ ମିଳିଲା, ସବୁ କିଛି ମିଳିଲା ଆମକୁ। କିନ୍ତୁ ଗୋଟେ ଗୋଟେ ଲୋକ ପାଇଁ ନା, ହେଲା, ମାଇଣ୍ଡଟା ଡିଷ୍ଟର୍ବାନ୍ସ ହୁଏ, ହେଲା। ଏଇଟା ପୁରା ସତ କଥା। ଆଉ ଆଜି ଆମେ ଜାଣି ଶୁଣିକି ବ୍ଲଗ୍ ବନେଇନୁ, କାରଣ ମୁଁ ସକାଳୁ ଖରାପ ଅଛି ଏଇ କଥା ପାଇଁ। କ'ଣ ପାଇଁ ଆରେ ଏତେ ଭଲସେ ପ୍ରେଜେଣ୍ଟ କରୁଛୁ, ଏତେ ଭଲସେ ସବୁ କରୁଛୁ, ତାକୁ ତ ମୁଁ ଗୋଟେ, ସେ ନିଜେ ତା ମାଇଣ୍ଡ ସେ ଗୋଟେ ଭିଡ଼ିଓରେ ସେ ଓଢ଼ଣୀ କାଢ଼ିବାର ଇଚ୍ଛା ହିଁ କରୁନି। ସେ ନିଜେ ସବୁ ତାକୁ କହିବାକୁ ପଡ଼ୁନି, ହେଲା। ତଥାପି ସେ ଆପଣଙ୍କ ଆଗରେ ଖରାପ। ଓକେ, ଆପଣ ଆପଣଙ୍କ ଘରେ ରୁହନ୍ତୁ।
ମୁଁ ଖରାପ ହେଲି ତ ମୁଁ ମୋ ଘରେ ଅଛି ନା, ଆପଣଙ୍କ ଘରକୁ ତ ଯାଉନି।
ଖରାପ ୟାର, କିଏ ଖରାପ? ତମ ଗୋଟେ ଗୋଟେ ଲୋକଙ୍କର ମାଇଣ୍ଡ ଖରାପ, ହେଲା।
ଯିଏ ଯେମିତି ଲୋକ ତା mind ସେମିତି।
ଯିଏ ଯେମିତି ଭାବିବ ସେ ସେମିତି ହିଁ ଭାବିବ, ବୁଝିପାରିଲ କି ନା କଥାଟା? ଯିଏ ଯେଉଁ ଟାଇପ୍ର ଭାବିବ ତାକୁ ସେଇ ଟାଇପ୍ର କ'ଣ କଲେ ମାଇଣ୍ଡ ପଶିବ। ଆଜି ଆକ୍ଚୁଆଲି କହିବାର ରିଜନଟା ଏଇଟା, ଇଏ ମୋ ସ୍ତ୍ରୀ, ମୋ ସ୍ତ୍ରୀ କି କିଏ କ'ଣ କହିଲେ ମୁଁ ସହିପାରିବିନି, କି ମୋ ମାଆକୁ କିଏ କ'ଣ କହିଲେ ମୁଁ ସହିପାରିବିନି। ଆଉ ଗୋଟେ କଥା, ମାଆ କଥା ଯେଉଁ ଉଠିଥିଲା, ମାଆକୁ ଆମେ ଭଲ ପାଉଛୁ ନ ଭଲ ପାଉଛୁ, ଆଉ ଟିକେ ଆସିଲେ ମୁଁ ତମକୁ ଶୁଣଉଛି, ହେଲା। ସେ ଗୋଟା ଶୁଣେଇକି ଭିଡ଼ିଓ ଏଣ୍ଡ କରିବି, ହେଲା। ଘଣ୍ଟାଟେ ଡାକିଲା ପରେ ଆଇଲେ ମ୍ୟାଡ଼ାମ୍। ଇଆଡ଼କୁ ଆସ, ଇଆଡ଼କୁ, ଇଆଡ଼କୁ ଆସ। ଆମେ ତିନି ଜଣ କେମିତି ଦେଖାଯାଉଛୁ କହ ସାଥିରେ? ତୋତେ ତ ପିଲା ଆମ ଦୁଇ ଜଣଙ୍କ ରାଣ, ହେଲା। ତୋତେ ଗୋଟେ ସତ କଥା ପଚାରିବି, ତୁ ସତ କଥା କହିବୁ, ହେଲା। ଆମେ ଘରେ ତ ଦୁଇ ଜଣ ଝଗଡ଼ା ଲାଗୁଛୁ, ଲାଗୁଛୁ କି ନାହିଁ? ତୁ ଆମକୁ ବୁଝଉଛୁ, ହେଲା। ଆମେ ମଝିରେ ଗୋଟେ ଭିଡ଼ିଓ ବନେଇଥିଲେ, ମନେ ଅଛି? ତୁ, ମୁଁ, ମୁନି। କେଉଁ ଭିଡ଼ିଓ କହିଲୁ? ମା ଉପରେ ଯେଉଁ ଭିଡ଼ିଓଟା ବନେଇଥିଲେ, ତା ଦେହରେ ଗୋଟେ କମେଣ୍ଟ ଆସିଥିଲା, କ'ଣ କହିଲୁ? ମାନେ ନିଜ ଇଏ ନୁହେଁ, ଭିଡ଼ିଓ ବନେଇବା ପାଇଁ ମାଆକୁ ମାଜୁଛନ୍ତି, ମାନେ ଘୋଷା, ମାନେ ଆମେ ଭିଡ଼ିଓ ବନେଇବା ପାଇଁ ଭିଡ଼ିଓ ଆଗରେ ଭଲ ପାଉଛୁ, ବାହାରେ ଭଲ ପାଉନୁ, ବାହାରେ ତୋତେ ଶୋଧୁଛୁ, ଗାଳି କରୁଛୁ।
ମାକୁ ଭିଡ଼ିଓ ଆଗରେ ଭଲ
ସେଇଟା ଟିକେ କହିଲ। ତୋତେ ଆମ ରାଣ ପକେଇଛୁ, ସେ ଅନୁସାରେ କହ, ତୋ ଅନୁସାରେ ଯାହା ଓପିନିଅନ୍। ଆଉ ତାକୁ ଆମେ ରାଣ ପକେଇ ତାକୁ ଆମେ କିଛି କହିଲୁନି, ତାକୁ ଆମେ ଡାକିକି ଆଣିଲି, ହେଲା। ଯେଉଁମାନେ ବିଶ୍ୱାସ ନାହିଁ ସେମାନେ ପଚାରିବେ।
ଆମ ପିଲାମାନେ ଶୋଧନ୍ତିନି କାହାକୁ, ମା ରେସପେକ୍ଟ ଦିଅନ୍ତି ଆଉ ସମ୍ମାନ କରନ୍ତି, ସେ କାହାକୁ ଶୋଧନ୍ତିନି।
ମୋ ମା ହେଲା, ମୋ ମା ସମସ୍ତଙ୍କୁ ଭଲ ପାଏ, ହେଲା। ମୋ ମା ଭଳିଆ ମା ଏ ଦୁନିଆ ନଥିବେ, ମୁଁ ଯେତିକି ଜାଣିଛି, ହେଲା। ତାକୁ ଭଲ ପାଏ, ମୋତେ ଭଲ ପାଏ, ତାକୁ ଫୁଲ୍ ଅନ୍ ଫ୍ରିଡ଼ମ୍, ମୋତେ ଫୁଲ୍ ଅନ୍ ଫ୍ରିଡ଼ମ୍। ତଥାପି ତ ମୋ ମା ଭଉଣୀ ଲାଗିକି ଶୋଧି ଦେଉଛ, ହେଲା। କିଛି ଫରକ ପଡ଼ୁନି ଆମକୁ ଶୋଧି ଦେଲେ, କାରଣ ଶୋଧାଟା ହେଲା ଦାନ୍ତ ଧୂଳି ସହିତ ସମାନ, ବୁଝିପାରିଲେ ନା? ମୁଁ ଖାଲି ତୋତେ ଏତିକି ପଚାରିବା ପାଇଁ ଟ୍ରାଏ କରୁଥିଲି କି ନା ନାଇଁ, ସମସ୍ତେ କହୁଛନ୍ତି ଆମେ ତୋତେ ମାନେ ଭିଡ଼ିଓରେ ଖାଲି ଭଲ ପାଉଛୁ, ରିଏଲରେ ତୋତେ ପଚାରୁନୁ।
ଆଉ ହଁ ମାମା, ମୁଁ ତମକୁ କେବେ ରେସପେକ୍ଟ ଦଉନି? ମୁଁ ତମକୁ କେବେ ରେସପେକ୍ଟ ଦଉନି?
ଯିଏ କହୁଛି ସେ ଦେଖିନି କିଛି, ସେଥିପାଇଁ ସେ କହୁଛି। ମାନେ ତାକୁ ଦେଖିବାକୁ ଟାଇମ୍ ଲାଗିବ ବୁଝିବାକୁ।
କିଛି ଟାଇମ୍ ଲାଗିବନି।
ନାଇଁ, ଗୋଟେ ପ୍ରାଙ୍କ ଆମେ ଯୋଉ ଭିଡ଼ିଓ କରୁଥିଲୁ ଗୋଟେ
ଆମେ ବି ଏବେ କ'ଣ କହିଲୁ? ଏବେ କ'ଣ କହିଲୁ ସେ କଥା? ସେ ବେଡ୍ ଉପରେ ବସିଲେ ସମସ୍ତେ ଭାବୁଛନ୍ତି, ଦେଖ, କୋଉ ଶାଶୁ, ଶୁଣ ଶୁଣ, କୋଉ ଶାଶୁ ନା କୋଉ ବୋହୂକୁ ଏମିତି ଦେଖୁନଥିବ ଯେମିତି ଇଏ ଦେଖୁଛି।
କହୁଛନ୍ତି first
ଏଇଟା ଆ ପାଇଁ ବହୁତ ଗର୍ବର କଥା, ହେଲା। ସମସ୍ତେ କୁକୁର ଝିଅକୁ ବୋହୂକୁ ନା କୁକୁର ମାଙ୍କଡ଼ ଭଳିଆ ଭାବନ୍ତି, ହେଲା।
ଆଉ ଗୋଟେ କଥା-
ହଁ, ବୋହୂ ତ କିଛି ଆଣିନୁ ଯୌତୁକରେ, କିଛି ର ଯୌତୁକରେ କିଛି ଆଣିନୁ, ହେଲା, କାମ କର, ପୁରା କୁକୁର ଭଳିଆ ଖଟ, ଏମିତି ଭାବନ୍ତି।
ଆଉ ଗୋଟେ କଥା-
କିନ୍ତୁ ସମସ୍ତ ମାଇଣ୍ଡ ଥିଙ୍କନେସ୍ ଅଲଗା ଥାଏ, ହେଲା। ମୋ ମାର ମାଇଣ୍ଡ ଥିଙ୍କନେସ୍ ଅଲଗା। ଆମକୁ ସେ କେତିକି ଭଲ ପାଏ, ଆମ ପାଇଁ ସେ କୋଟି କୋଟି ଟଙ୍କା ଯଦି ଥିବ ବି ତା ପାଖେ ସେ ସାରିଦବ, ହେଲା। ଆମ ପାଇଁ ସେ ଜୀବନ ଦେଇଦେବ। କିନ୍ତୁ ଯେଉଁମାନେ ବୁଝୁନାହାନ୍ତି ତାଙ୍କୁ ଆମେ ବୁଝିବାକୁ ଟ୍ରାଏ କରୁନୁ, ହେଲା।
ଆଉ ମାମା, ତମେ ମତେ ଝିଅ ଭଳିଆ ଭାବ ନା ବୋହୂ ଭଳିଆ ଭାବ କହିଲ?
ଝିଅ ଭଳିଆ।
ଝିଅ ଭଳିଆ ଭାବନି ତ ସେ କ'ଣ ପାଇଁ ମତେ କହିବେ ଯେ କିଛି? ଆଉ ଝିଅ ମା ତ ସବୁ କିଛି କରିପାରିବ ନା।
ତ ସେଇ ଏମାନେ କ'ଣ କରୁଛନ୍ତି କହିଲେ, ଗୋଟେ ଗୋଟେ ଝିଅ ପିଲାଙ୍କୁ ରେସପେକ୍ଟ ଦଉନାହାନ୍ତି, ହେଲା। ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ତା ଦେହରେ ଜଣେ ଲେଖିଛି ମୁନି ମରିଗଲା କି, ମୁନିର ଏଇଆ ହେଲା କି, ମୁନି ପ୍ରେଗନେଣ୍ଟ ହେଇଗଲା କି, ଏମିତି ସେମିତି କମେଣ୍ଟ ଆସିଲା। ତ ମୁଁ ସେଥିପାଇଁ ଏ ଭିଡ଼ିଓଟା ବନେଇଥିଲି।
ସିଏ ତା ମୁନି ମରିଗଲେ ସିଏ କ'ଣ ପାଇବ?
ସିଏ ଆରେ ସହିପାରୁନାହାନ୍ତି ନା, ଆଉ କ'ଣ ପାଇବେ କ'ଣ? ମୁଁ କହିଲି ତମେ ସେଇ ଜାଗାରେ
ଆଉ ଜନ୍ମ ସେଇଟା ଭଗବାନ ଲେଖିଥାନ୍ତି, ମଣିଷ ଲେଖିନଥାନ୍ତି। ସେଇଟା ଭଗବାନ ଭଗବାନଙ୍କ ସେଇଟା ଦାନ ଅଛି, କିଏ ମରିବ କିଏ ବଞ୍ଚିବ ସେଇଟା।
ମଣିଷ କହିବେ କାହିଁକି?
Thank you so much, take care. ଆମ ମ୍ୟାମ୍ଙ୍କର ଆପଏଣ୍ଟମେଣ୍ଟ ଅଛି ଏବେ, ହେଲା, ଯିବ ମୋ ମାମା ସେପଟେ ତାଙ୍କ ଘରେ ବସିବାକୁ। ଚାଲ, ଉଠ ଉଠ, ଆଉର ଉସ୍ ଆସୁସ୍ ସୁସ୍ ଆସୁସ୍। ଓକେ, ଦେଖ, ମୁଁ ଆଉ ଥରେ ସେକେଣ୍ଡ ଟାଇମ୍ କହୁଛି, ହେଲା, ଝିଅମାନଙ୍କୁ ରେସପେକ୍ଟ କର। ଝିଅମାନେ ଖେଳନା ନୁହନ୍ତି, ହେଲା। ମୁଁ ବି ସେଇ କଥା, ମୁଁ ମୋତେ ଭାବୁନି କି ମୁଁ ବି ବହୁତ ଖରାପ। ମୁଁ କାହା ବିଷୟ ଓପିନିଅନ୍ ଦେଉନି, ହେଲା। ଝିଅମାନଙ୍କ ରେସପେକ୍ଟ କର, କଦର କର। ଗୋଟେ ଝିଅକୁ ତମେ ରେସପେକ୍ଟ ଦଉନ ବୋଲି ସେ ତମକୁ ଛାଡ଼ିକି ଆଉ କୋଉ ଟୋକା ପଛକୁ ପାଖକୁ ଯାଉଛି। ବା ଯେଉଁମାନେ ମ୍ୟାରେଜ୍ କରୁଛନ୍ତି ତାଙ୍କ କଥା କହୁଛି। ଯଦି ତାକୁ ସେତିକି ରେସପେକ୍ଟ ଦିଅନ୍ତ ତମ ନିଜ ସ୍ତ୍ରୀ କି
ଖାଲି ଝିଅ ବୋଲି ଝିଅ ନାହିଁ, ସବୁ ପୁଅ ସମାନ ନଥାନ୍ତି କି
ସବୁ ପୁଅ ବି ସମାନ ନଥାନ୍ତି, ସବୁ ପୁଅ ବି ସମାନ ନାହାନ୍ତି। ଆକ୍ଚୁଆଲି ଗୋଟେ ଗୋଟେ ପୁଅ ଏତେ ଖରାପ ଥାନ୍ତି ଆଉ ଗୋଟେ ଗୋଟେ ଝିଅ ଏତେ ଖରାପ ଥାନ୍ତି। ସେଥିପାଇଁ ଝିଅ ଖରାପ ପାଇଁ ପୁରା ଟୋଟାଲ
ପୁଅ ଆଉ ଝିଅର ତାଙ୍କର ଜାତି, ତାଙ୍କ ପୁରା ପୁଅ ଜାତି ଆଉ ଝିଅ ଜାତି ପାଇଁ ଗୋଟେ ଗୋଟେ ଭୁଲ ପାଇଁ ହିଁ ଖରାପ ହେଇଯାଏ। କେବଳ ଗୋଟେ ଗୋଟେ ଝିଅ ମାନଙ୍କ ପାଇଁ ଆଉ ଗୋଟେ ଗୋଟେ ପୁଅ ମାନଙ୍କ ପାଇଁ ହିଁ ସମସ୍ତେ ଖରାପ ହେଇଯାଏ।
କୋଉ ସମସ୍ତେ ଖରାପ ନାହାନ୍ତି। ଗୋଟେ ଗୋଟେ ଝିଅ ପାଇଁ ଗୋଟେ ଝିଅ ଟୋଟାଲ ଝିଅ ଜାତି ଖରାପ ହୁଅନ୍ତି, ଆଉ ଗୋଟେ ଗୋଟେ ପୁଅ ପାଇଁ ପୁରା ପୁଅ ଜାତି ଖରାପ ହୁଅନ୍ତି। ଆଉ ଗୋଟେ ଗୋଟେ ଥାଆନ୍ତି ବି ଏମିତି। ଆଉ ଗୋଟେ କଥା ବି କହୁଛି, ଯାହାକୁ ମ୍ୟାରେଜ କରୁଛ ତା ସହିତ ଜୀବନ ଚାଲିବା ପାଇଁ, ହାତ ହାତରେ ଚାଲିବା ପାଇଁ, ସାତ ଜନ୍ମ ପାଇଁ ତାକୁ କଥା ଦେଇଛ ଚାଲିବ ବୋଲି ତା ସହିତ, ତା ସହିତ ଚାଲ। କାରଣ ଗୋଟେ କଥା ଏଇଟା ବି କହୁଛି, ହେଲା, ତମ ବାପ ଘର ଆଉ ତମ ଶାଶୁ ଘର ଆଉ ତମ ସ୍ୱାମୀ, ଏଇ ଦୁଇଟା, ତମ ଶାଶୁ ଘର ଆଉ ତମ ବାପ ଘର, ଏ ଦୁଇଟା ଛଡ଼ା କୋଉ ଟୋକା ବି ତମକୁ ପଚାରିବନି। ସବୁ ତମଠୁ ଲାଭ ରଖିକି, ଲାଭ ମାନେ ବୁଝିପାରୁଥିବ, ଲାଭ ରଖିକି, ହେଲା, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଭଳିଆ ଫୋପାଡ଼ି ଦେବେ। ଲାଷ୍ଟକୁ ସେଇ ସ୍ୱାମୀ ପାଖକୁ ଆସିବ ତ ତା କ'ଣ ବେକାର ନା ପକେଇବ? ଠିକ୍ କହିଲେ, ଭୁଲ କହିଲି? ଯେଉଁମାନଙ୍କୁ ଖରାପ ଲାଗିଲା ସେମାନେ ଖରାପ କମେଣ୍ଟ କର, ମୋ କମେଣ୍ଟ ବକ୍ସରେ ଯାଇକି ହଗି ଦିଅ, ହେଲା, ସବୁ କରିଦିଅ, ହେଲା। ଆଉ ଯେଉଁମାନଙ୍କୁ ଭଲ ଲାଗିଲା, ଯେଉଁ ଝିଅମାନଙ୍କୁ ଭଲ ଲାଗିଲା, କମେଣ୍ଟରେ ଖାଲି କହିଦିଅ କି ଭାଇ, ତମେ ଠିକ୍ କହିଛ ନା ଭୁଲ କହିଛ। ସେତିକି ରହିଲୁ, ଟାଟା, ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନଙ୍କୁ ମୋ କଥାଟା ବହୁତ ଖରାପ ଲାଗିଲା,
ତ ଗାଳି ଦିଅ, ଯୋଉମାନଙ୍କୁ ଭଲ ଲାଗିଲା ଭଲ କମେଣ୍ଟ।
ସରି। ସରି। ଆଉ ଦେଖ, ମୋ ସ୍ତ୍ରୀ, ମୁଁ ଜାଣିଛି ମୋ ସ୍ତ୍ରୀ କେତେ ଖରାପ ନ ଖରାପ, ସେ ମୋ ପାଖରେ ଅଛି, କାହା ପାଖକୁ ଯାଉନି, ହେଲା। ମୋ ସ୍ତ୍ରୀ କେମିତି ରଖିବି ନ ରଖିବି ସେଟା ମୋତେ ଜଣା ଅଛି। ଆପଣଙ୍କଠୁ ଶିଖିବାର ମୋର ଗୋଟେ ପରସେଣ୍ଟ ଇଚ୍ଛା ନାହିଁ। ଟାଟା, ଦେଖା ହବ ନେକ୍ସଟ ଭିଡ଼ିଓରେ, ରହିଲୁ।
ନମସ୍କାର।
ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ଆମ ଭିଡ଼ିଓକୁ like କରିବେ।
ଆଉ ଯଦି ମୋ କଥା ଆଉ ଯଦି ମୋ କଥା ଖରାପ ଲାଗିଲା, ଆଉ ଆମେ କିଛି ଆକ୍ଟିଂ କରୁନୁ ଆପଣଙ୍କ ଆଗରେ, ଆମେ ସବୁ ଆପଣଙ୍କୁ ସତ କଥା ହିଁ ପ୍ରେଜେଣ୍ଟ କରୁଛୁ, ତଥାପି ଆପଣମାନଙ୍କୁ ଆକ୍ଟିଂ ଭଳିଆ ଲାଗିବ। କାହିଁକି କହିଲେ ଆପଣମାନେ ନା ଆମ ଖୁସି ଦେଖନ୍ତିନି, ହେଲା। ଓକେ, ରହିଲୁ, ଟାଟା।